ଗଞ୍ଜାମ ଜିଲ୍ଲା ପଲସରା ଥାନା ଅନ୍ତର୍ଗତ ଧୁୟାକଣା ଗ୍ରାମରେ ନାବାଳିକାକୁ ଗଣଦୁଷ୍କର୍ମ। ସୂଚନା ମୁତାବକ, ଗତ ରାତିରେ ଚୋରି କରିବା ଉଦ୍ଦେଶ୍ୟରେ 3 ଜଣ ଦୁର୍ବୃତ୍ତ ପୀଡ଼ିତାଙ୍କ ଘରର ପଛପଟୁ କବାଟ ଭାଙ୍ଗି ପଶିଥିଲେ। ଘରେ ଆଲମିରା, ପେଡ଼ି ଆଦି ଚାବି ଭଙ୍ଗାଭଙ୍ଗି କରି ଚୋରି କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ କିଛି ପାଇନଥିଲେ। ଶେଷରେ ଘରର ଆସବାବପତ୍ର ଫୋପଡ଼ା ଫୋପଡ଼ି କରିବା ସହ ଘର ପଛରେ ଥିବା ଜମିକୁ ନାବାଳିକାକୁ ଉଠାଇ ନେଇ ଗଣଦୁଷ୍କର୍ମ କରିଥିଲେ।
ତାପରେ ଆମେ ଫାଷ୍ଟୁ ଏକ ଉଠିଲୁ। ଏକ ଉଠିଲା ପରେ ତାପରେ ଆମେ ଘରକୁ ଆସିଲୁ, କବାଟ ଦେଇ ଶୋଇପଡ଼ିଲୁ। ସେଜରେ ପଡ଼ିଛୁ ଆଗା ଆମ ଦଦା ଘର ଉଠିଲେ, ପିଲାମାନେ ଉଠିଲେ, ତାଙ୍କେ ଗାଳି ପ୍ରାହ କଲେ। ଆମେ କହିଲୁ କ'ଣ ନା ଦିନ ଯାକ ଖେଳୁଛନ୍ତି, ସେ ସକାଶରେ ତାଙ୍କେ ବାଉଳି ହେଇକିରି ଗାଳି ପ୍ରାହ କରିଥିବେ ବୋଲି। ତାପରେ ଆମ ଦଦା ଉଠିଲେ। ଆମ ଦଦା ଉଠିଲେ, କହିଲେ ଆମ ଘରେ ଚୋର ପଶିଯାଇଛି। ତାପରେ ପିଲାମାନେ କହିଲେ ଆମ ଭଉଣୀ ନାହିଁ, ଆମ ଝିଅ ନାହିଁ, ଝିଅ ନାହିଁ ବୋଲି ପୁରା ଆମ ଦଦା ଗାଳି ପ୍ରାହ କରି କାନ୍ଦିକିରି ଗଲା ହାରି, କାନ୍ଦିକିରି ଗଲେ। ଆମେ ଝିଅକୁ ଖୋଜିଲୁ, ପାଇପାରିଲୁନୁ। ତାପରେ ଆମ ଗାଳି ପ୍ରାହ ଦେଖିକିରି ସେ ପାଖ ପାଖରେ କୋଉଠି ଥିବ ଥିବ, ଏ ଗାଳି ପ୍ରାହ ଶୁଣିକି ସେ ଛାଡ଼ିଦେଲା। ସେ କ'ଣ କହିଲା ଯେ ରେପ୍ କରିଦେଲା। ରେପ୍ କରିକିରି ସେ କହିଲା ଯେ ତୁ ପାଟି କରୁ, ତୋତେ ହାଣିଦଉ। ସେ ପିଲା ଲୋକ ତ ଡରିକିରି ପାଟି କଲାନି। ସେମାନେ କହିଲେ, ସେମାନେ ବୋଧେ ଛାଡ଼ିଲେ, କହିଲେ ତୁ ତମ ଘରକୁ ଯା, ଆମେ ଯାଉଛୁ। ସେ ମୁକ୍ତେଶ୍ୱର ଆଡ଼େ ଗଲା, ସେ ଘରକୁ ଆସିଲା।
ଖବର ପାଇ ଗାଁର କିଛି ବ୍ୟକ୍ତି ଜମିକୁ ଦୌଡ଼ି ଯିବାରୁ ନାବାଳିକାକୁ ଛାଡ଼ି ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ପୀଡ଼ିତାଙ୍କୁ ଉଦ୍ଧାର କରି ଗ୍ରାମର କିଛି ସମ୍ପର୍କୀୟ ରାତିରେ ହିଁ ପଲସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ପୀଡ଼ିତା ଗୁରୁତର ଥିବା ଦେଖି ଚିକିତ୍ସା କରୁଥିବା ଡାକ୍ତର ଆମ୍ବୁଲାନ୍ସ ଯୋଗେ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଇ ଦେଇଥିଲେ।
ଧୋୟାକଣା ଗ୍ରାମରେ ଗ୍ରାମର ଲାଷ୍ଟ ଘର ଗୋଟେ ଜଣେ ସ୍ୱାଇଁ ବାବୁ, ତାଙ୍କର ଘରେ ସମସ୍ତେ, ସେ ସୁରତରେ ରହନ୍ତି କିନ୍ତୁ ଏବେ ଘରେ ଥିଲେ। ତାଙ୍କର ଟୋଟାଲ ପରିବାର ବର୍ଗ ରାତିରେ ଶୋଇଥିଲେ। ତାଙ୍କର ଆଉ ଜଣେ ଭାଇଙ୍କ ଘର ବି ତାଙ୍କ ଘର ପାଖରେ ଲାଗିଛି, କିନ୍ତୁ ଗାଁର ଅନ୍ୟ ଘର ସବୁ ପ୍ରାୟ 50 ମିଟର ଦୂରରେ ଅଛି। ତ ରାତିରେ ତାଙ୍କ ଘରୁ ଗୋଟେ ବର୍ଗଲାରୀ ହେଇଛି। କବାଟ ପଛଆଡ଼ୁ କବାଟ ତାଡ଼ିକି ଘରୁ ସବୁ ଜିନିଷପତ୍ର କିଛି ନେଇଛନ୍ତି। ଏକ୍ଜାକ୍ଟଲି କ'ଣ କେତେ ଯାଇଛି ସେ ତ ଆସର୍ଟେନ୍ କରାହେଇପାରିନାହିଁ। ଆଉ ତାଙ୍କର 10 ବର୍ଷର ଝିଅ ପିଲାକୁ ସେ ଦୁର୍ବୃତ୍ତ ଦୁଷ୍କର୍ମ କରିଛନ୍ତି। ତେଣୁ ତାକୁ ମେଡ଼ିକାଲ ପଠାହେଇଛି, MKCG medical ପଠାହେଇଛି। ଆମର ଷ୍ଟାଫ୍ ଅଛନ୍ତି, ସାଇଣ୍ଟିଫିକ୍ ଟିମ୍ ଆସୁଛନ୍ତି, ଡଗ୍ ସ୍କ୍ୱାଡ଼ ଆସୁଛି। ଆମେ ଜଲ୍ଦି ଫାଇଣ୍ଡ ଆଉଟ୍ କରିବୁ। ଆମେ ଗୋଟେ ଲାଇନ୍ରେ ଆଗଉଛୁ, ଜଲ୍ଦି ଫାଇଣ୍ଡ ଆଉଟ୍ କରିବୁ। ହଁ, ଛୁଆ କହିବା ହିସାବରେ ତ ଏଇଟା ଗଣଦୁଷ୍କର୍ମ ବୋଲି କୁହାଯାଏ। 3 ଜଣ ଛୁଆ କହୁଛି। ହଁ, ଆମେ ଗୋଟେ କ୍ଲୁ ପାଇକି ଆଗଉଛୁ।
ବ୍ରହ୍ମପୁର ମେଡିକାଲରେ କଂଗ୍ରେସର ଏକ ପ୍ରତିନିଧି ଦଳ ପୀଡ଼ିତାଙ୍କ ସମ୍ପର୍କୀୟଙ୍କୁ ସାକ୍ଷାତ କରିବା ସହ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିବା କହିଛନ୍ତି। ଏହି ଟିମ୍ ଗଞ୍ଜାମ ଜିଲ୍ଲା କଂଗ୍ରେସ କାର୍ଯ୍ୟକାରୀ ସଭାପତି ଦୀପକ ପଟ୍ଟନାୟକ, ପିସିସି ସମ୍ପାଦକ ମନୋଜ ଜେନା, ଜିଲ୍ଲା କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ଦତ୍ତାତ୍ରେୟ ବେହେରା, ଯୁବନେତା ପ୍ରମିତ ରଞ୍ଜନ ମହାପାତ୍ର, ଛାତ୍ରନେତା ବିଜୟରାଜ ପାଣିଗ୍ରାହୀ ଓ ଅନ୍ୟମାନେ ଯୋଗଦେଇ ପୀଡ଼ିତାଙ୍କୁ ସମବେଦନା ଜଣାଇବା ସହ ସମସ୍ତ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବା ଓ ପୀଡ଼ିତାଙ୍କ ପରିବାରଙ୍କୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଯୋଗାଇ ଦେବା ସହ ଅତିଶୀଘ୍ର ଦୁର୍ବୃତ୍ତମାନଙ୍କୁ ଗିରଫ କରିବା ନିମନ୍ତେ ରାଜ୍ୟ ସରକାରଙ୍କ ନିକଟରେ ଦାବି କରିଛନ୍ତି। ଗଞ୍ଜାମ ଜିଲ୍ଲା ଆସ୍କାରୁ କ୍ଷୀରୋଦ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।